ଦୀର୍ଘ ଦିନର ଅନ୍ତ ଘଟି ଶେଷରେ ଦୋକାନୀ ଭାଇମାନଙ୍କୁ ମିଳିଲା ସେମାନଙ୍କ ବ୍ୟବସାୟର ଚାବି ପେନ୍ଥା। ଜଟଣୀ ବ୍ରିଜ୍ ନିର୍ମାଣ ପାଇଁ ଦୋକାନ ହରାଇଥିବା 16 ଜଣ ଦୋକାନୀଙ୍କୁ ପ୍ରଥମ ପର୍ଯ୍ୟାୟରେ ମିଳିଛି ଦୋକାନ ଗୃହର ଚାବି ଓ ସ୍ଥାୟୀ ନଥିପତ୍ର। ଏନେଇ ପୌର ପରିଷଦର ନିର୍ବାହୀ ଅଧିକାରୀ ଦିଲ୍ଲୀପ କୁମାର ମହାନ୍ତି ପର୍ଯ୍ୟାୟକ୍ରମେ ଦୋକାନୀମାନଙ୍କୁ ସେମାନଙ୍କ ଦୋକାନ ଗୃହ ଚାବି ଓ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଏଥିପାଇଁ ଦୋକାନୀମାନେ ପ୍ରଥମେ ଅନଲାଇନ୍ ମାଧ୍ୟମରେ ଜଣକ ପିଛା 50,000 ଟଙ୍କାର ସିକ୍ୟୁରିଟି ପ୍ରଦାନ କରିଥିଲେ ଏବଂ ଏହାପରେ ଆହୁରି ଦୋକାନ ଗୃହ ପ୍ରଦାନ କରାଯିବ ବୋଲି ନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି।
ହଁ, ଆଜି ଆମର ଦୋକାନୀ ଭାଇମାନଙ୍କୁ, ଯେଉଁ ସୀତାରାମ ଛକରେ ଯେଉଁ ଦୋକାନୀ ଭାଇମାନେ ଅଛନ୍ତି, ସେମାନଙ୍କୁ ଆଜି ଆମ ତାଙ୍କର ଅଧିକାର ଯେଉଁ ପ୍ରମାଣପତ୍ର ଦିଆହେଇଛି। ସେମାନେ ସେଠି ନୂଆ ଭେଣ୍ଡିଂ ଜୋନ୍ରେ ସେମାନେ ଦୋକାନ କରି ତାଙ୍କ ବ୍ୟବସାୟ କରିବେ। ଏବଂ ଆପଣ ଜାଣିଥିବେ ଯେ 48ଟି ଆମର ଦୋକାନ କରାହେଇଥିଲା, ଭେଣ୍ଡିଂ ଜୋନ୍ରେ ଦୋକାନ କରାହେଇଥିଲା, ଯେଉଁଟାକି ଟିଣ ଦୋକାନ କରାହେଇଥିଲା। ସେ ଦୋକାନରେ ଆମର କେବଳ ଯେଉଁମାନେ ସୀତାରାମ ଛକରେ ଯେଉଁ ବ୍ୟବସାୟୀମାନେ କ୍ଷତିଗ୍ରସ୍ତ ହୋଇଥିଲେ ଆରବି ଯୋଗୁଁ, ତେଣୁ ସେମାନଙ୍କୁ ସେଠି ଥଇଥାନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଜି ସେମାନଙ୍କୁ 16 ଜଣ ଯେଉଁମାନେ ଅଛନ୍ତି ବ୍ୟବସାୟୀମାନଙ୍କୁ, ତାଙ୍କୁ ସେଠି ତାଙ୍କର ଅଧିକାର ପ୍ରମାଣପତ୍ର ଦିଆଗଲା। ଆଗାମୀ ଦିନରେ ଆଉ 17 ଜଣଙ୍କୁ ସେମାନେ ତାଙ୍କର SD security deposit କରିସାରିଲା ପରେ ତାଙ୍କୁ ଦିଆଯିବ। ଆଉ ପର୍ଯ୍ୟାୟକ୍ରମେ ସବୁ ଦୋକାନ, 48ଟି ଦୋକାନକୁ ସେମାନେ ତାଙ୍କର ଅଧିକାର ପ୍ରମାଣପତ୍ର ଦିଆଯିବ।
ତେବେ ଜଟଣୀରେ ବହୁ ପ୍ରତୀକ୍ଷିତ ବ୍ରିଜ୍ ନିର୍ମାଣ କରାଯାଇଥିଲା। ଏଥିରେ ସୀତାରାମ ଛକରେ ଦୋକାନ କରିଥିବା ପ୍ରାୟ 48ଟି ଦୋକାନୀ ପ୍ରଭାବିତ ହୋଇଥିଲେ। ଏନେଇ ଦୋକାନୀମାନଙ୍କୁ ଦୋକାନ ଗୃହ ଯୋଗାଇ ଦେବା ପାଇଁ ପୌର ପରିଷଦ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ଆଉ ସେହି ପ୍ରତିଶ୍ରୁତି ମୁତାବକ ପ୍ରଥମ ପର୍ଯ୍ୟାୟରେ 16 ଜଣ ଦୋକାନୀଙ୍କୁ ଦୋକାନ ଗୃହ ଚାବି ଏବଂ ସ୍ଥାୟୀ ନଥିପତ୍ର ଦିଆଯାଇଛି। ଏହା ସହ ପଲିଥିନ୍ ପ୍ଲାଷ୍ଟିକ୍ ବର୍ଜନ କରିବାକୁ ମଧ୍ୟ ନିବେଦନ କରିଥିଲେ ନିର୍ବାହୀ ଅଧିକାରୀ। ଜଟଣୀରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।